ଦଉନୁ ପଇସା। ଦେବେ ପଇସା, ଭ୍ୟାନିଟି ଫ୍ୟାନିଟି ଧରି ବୁଲୁନି, ପଇସା ଦଉନି। ତୋର ପଇସା ଦେଲେ ଭାଉଜ ତ ଇଏ ତ କୋଉ ବର୍ଷ ଦେଇନାହିଁ, ଆଉ ତ କଣ?
ମାନେ ବ୍ୟାଙ୍କଟା ହଉଛି ଏଇଠି।
ନବ ଯଦି ଆସ।
ବ୍ଲଗଟା କରିକି କଲ୍ କରୁଛି।
ମୁଁ ଏକୁଟିଆ ନେଇ ପଦା ପଳେଇବି। ମାମୁନି, ମାମୁନ।
ମତେ ଦେଉ, ଦେଇଦେଲୁ ସରସ୍ୱତୀ। ମତେ ଦେଉ ସରସ୍ୱତୀ ଦେଇଦେବୁ। ଆଉ ଦେଇଦେବୁ ସରସ୍ୱତୀ, ମରୁଥିବନି। ମୁଁ ଗଣି ଦିଏ କେତେ ଟଙ୍କା ଖର୍ଚ୍ଚ ହଉଛି ଆମର ଏପୁରା।
ମାମୁନ କୁଆଡେ ଲେଖା ଦେଖାଉନାହାନ୍ତି। ମାମୁନ ପରୀକ୍ଷା ଦେଇ ଯାଇଛନ୍ତି।
ହିସାବ କରି 100 100 ଟଙ୍କା ଦେଇଦିଅ, ହରେକ ମାଲ 5 ପତ୍ର ପହଞ୍ଚିବ ଦେଇ।
ରୁନା ବର୍ତ୍ତମାନ ଟଙ୍କା ଗଣୁଛନ୍ତି କେତେ ଟଙ୍କା ଖର୍ଚ୍ଚ ହବ, ମାନେ ବଣ୍ଟନ କେତେ ଟଙ୍କା ଖାଲି ପଳେଇବ।
ମାମୁନି ଦିଦି, ମାମୁନି ଦିଟା ଦିଦି ଯା।
କେତେ ଟଙ୍କା ଆସିଲ?
ମୋ ଖର୍ଚ୍ଚ କାଇଁ ତୋ
10,200 ଅଛି ସିନା।
ମତେ ବି।
ମାନେ ଏଇ ପଳେଇଗଲି।
ସେଇ ଦେଇନୁ ତାକୁ ଆମେ।
ପଳେଇଗନି କିନ୍ତୁ।
100 ଟଙ୍କା କାହା ଛୋଟ ଛୁଆଙ୍କର?
ରୋଇ ଯଦି କାହାର ଗୋଟେ ହାବୁଡ଼ା ପଡିଗଲା।
ତାପରେ ଆହୁରି ପଡିବ।
ମତେ 500।
ତୋର ସୁନା ପୁଅକୁ ଦିଆହେଲା, ସୁନା ତୋର କାନ୍ଦିଲା, ମାନେ 100 ଟଙ୍କା ସୁନାକୁ ଦିଆହବ, ସେଇଥିପାଇଁ ରହିଛି।
ହରେକ ମାଲ କେତେ ଜିନିଷ ହେଇଯିବ ସୁନା 100 ଟଙ୍କାର?
ବହୁତ ହେଇଯିବ। ସେ ପୁଣି କିଣିକି ଆଉ
200 ଟଙ୍କା 2 ତିନିଟା ରଖିଥିବ କି ତା ସହିତ କନ୍ଦା କନ୍ଦି ଯଦି କଲେ ପୁଣି କିଏ?
ତମେ ଯଦି କାନ୍ଦିବ ମୁଁ କଣ କରିବି?
ମୁଁ ଜାଣିଛି ନା କାଲି କତରୁ 100 ଟଙ୍କା।
ପରଦିନ କାନ୍ଦି କାନ୍ଦିକି ଆଇଲିଣି।
ପଇସା ଦିଅ।
10।
10 ଟଙ୍କା ନେବୁ।
ହୁଁ।
10।
500।
ଚାଲ ଚାଲ, ଆଗକୁ ବଢ, ଚାଲ। ବା ମା କତରୁ ଆଗେ ଆରମ୍ଭ କରିବେ ନା କଣ?
ଦିଅ, ମତେ ଦିଅ।
ଯାଅ।
ହୁଁ।
ଚାଲ, ସେ ଦେଇଦେଇ ଆସିବ।
ସାନରୁ ବଡ କ୍ରମରେ ସଜାଇ ଦିଅ।
ହଁ, ଦିଅ, ଏଇଠୁ ଦିଅ।
ସାନରୁ ବଡ ଦିଅ, ଆମେ ପଳେଇବୁ ନା, ଲେଟ୍ ହବ।
ତୁ ଯିବୁ ବା ମା କତିକି, ତମେ ଦି ଜଣ ଯିବୁ, ଆମକୁ ଦିଅ, ଆମେ ଯାଇକି।
ସାନରୁ ବଡ ଦିଅ, ସାନରୁ ବଡ।
ଇଏ ଦିଟା କଣ ଆଣିଲ? ମୋ ନାଗି ଗୋଟେ ବାପାର, ଗୋଟେ ତୋର।
ଆମର ବୋଇ ବୋଇ କାହିଁକି ନା ସେତେବେଳେ ଆମର କମ୍ପାନୀ ବାହାରି ଥିଲା, ତୁ ଗାଣ୍ଡି ଖାଲି କପଡ଼ାରେ ପୋତି ଦଉଥିଲୁ। ଆଉ ତୁ ଏବେ ନାତି ନାତୁଣୀ ଲଗେଇଛୁ।
କପଡ଼ା ପୁଛି ପୁଛି ଗାଣ୍ଡି ଛିଡିଯାଏ।
ହଁ, ସତ କଥା।
ହଁ ନା?
ଇଏ ଖାଲି ଦିନ 10ଟା ପୁରଉଛନ୍ତି।
କିଏ?
ଏ ଦଉନ।
ଭାଇ।
କଥା ନା।
ଭାଇ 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 ବାପି।
ମାମା।
ହୁଁ, ମାମୁନି ଆଲୋ।
ସେ ଜିନ୍ସ ପିନ୍ଧିବି କହୁଥିଲା, ମୁଁ ପିନ୍ଧିବିନି, ମାନେ ପିନ୍ଧୁନୁ ଭଲ ଦେଖାଯାଉଛି।
ମାମୁନି ଆ।
କୋଉଠି ଭାଇ ପାଟି
ଲୋ ଭାଇ ସାଙ୍ଗରେ ଆଇଲୁନି, ଭଲ ମ୍ୟାଚ୍ କରୁଥିଲା କଲରଟା। ଆ।
ଆସୁନୁ ଭାଇ ସାଙ୍ଗରେ।
ତ ଏଇ ଗୀତକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ସୁନ୍ଦର କଣ୍ଠଶିଳ୍ପୀ ବାପି ଭାଇ ଆଣ୍ଡ ମାମୁନି। ତ welcome କରିବା ତାଙ୍କୁ, welcome the stage. ତ ଚାଲନ୍ତୁ ଡେରି ନ କରି ଆମ କଣ୍ଠଶିଳ୍ପୀଙ୍କର ଟିକେ ଗଳା ପଡିଯାଇଛି, କାରଣ ରାତି କାଲି ପ୍ରୋଗ୍ରାମ ଥିଲା, ଲେଟ୍ ନାଇଟ୍ ହେଇଗଲା। ଆଉ ସେ ଆକ୍ଚୁଆଲି ତାଙ୍କ ଡ୍ରେସଟା ସଫା ହେଇଥିଲାନି ଆଜି ଗୋଟେ, ସେଥିପାଇଁ ଗୋଟେ ଯୋଉଟା ଡେଲି।
ଗୋଟେ ପିଙ୍କ।
ସେଇଥିପାଇଁ ଲେଟ୍, ଟିକେ ବିଳମ୍ବରେ ପହଞ୍ଚିଲେ।
ମା, ସକ୍ସ! ବାହ, ତମର ସକ୍ସ!
ସେ ବୁଟ ପିନ୍ଧିଥିଲେ।
ତ ଏଇ ଗୀତକୁ ନେଇ ଆସୁଛନ୍ତି ଆମ ସୁନ୍ଦର ପଇସା।
ପଇସା ଧରିକି ଠିଆ ହେଇଛନ୍ତି।
ଗୀତ ଗାଇଲେ ମୁଁ ଟେମ୍ପଲ ଠିଆ ହେଇଛି।
ଯେତେ ଭଲ
ପଦେ ସେଇ ଗୀତର ମୁଗ୍ଧ ସେଇ ଗୀତର ମୁଗ୍ଧ ହେଇ ଭାଉଜ ଦେବେ।
ଗୀତ ଗାଇ ପୁରସ୍କାର ପାଇବେ। ନହେଲେ ପଇସା
ଏଇଟା ଗାଉଛି।
ସାନ ସାନ।
ବିରକ୍ତି ହେଲାଣି, ଥଣ୍ଡା କଥା।
ଯୋ କୋଉଠୁ ଆରମ୍ଭ କରିବ ମାର?
ବୁଲୁଥିବେ, ପଇସା ଦବା କଥା।
ଝିଅ ସବା ସାନ କିଏ ଆଣ?
ଏଇ ଭାଇ।
ମାମୁନି କତରୁ ଆରମ୍ଭ।
ଭାଇ
ଲାଭ କଣ?
ଏଇ ଦେଖ, ଏଠି ଦେଖ।
ଏଇ ତଳୁ କଣ?
ଦି ପଇସା ନା ମୋବାଇଲ ଆରମ୍ଭ କରିବୁ ନା କଣ? ଦିଅ, ଆମ ଭାଣିଜୀ ଦି ଦିନ ଭଣଜା ଦୁଷ୍ଟ ହଉଛି ଏଇନେ।
ହଁ।
ଏଇ।
ନେ।
ନେ।
ମୋ ପୁଅକୁ ଡାକ ଭାଇ।
ସିଏ ବା ଧରିବ, କୁମ୍ପି ଖୋଜିବ ଏବେ କୋଉଠି।
ନେ ନେ ନେ।
ତା ବାପା ବସ୍ କୁମ୍ପି ଏବେ।
ଥାଉ ଥାଉ।
ନମ କରେ, ନମ କରେ। ଜାଣିନି।
ଏଇଟା ଆମେ ଧନକୁ ଦେବା, ଧନ ଛାଡ଼। ଏଇଟା ଆମେ ଭଣଜାକୁ ଦେବା।
ନା, ଭାଣିଜି ଖାଇବନି ସେ ମୋର।
ନା ନା, ଭାଣିଜି ନୁହେଁ, ଭାଣିଜି, ଭଣଜା, ଭଣଜା।
7 ଲକ୍ଷ ଟଙ୍କା ଭାଇ।
ଗଡ଼ିଲା ତଳେ।
ଏଇଟା ଏକ୍ସେଲ।
ଯେତେ ଥର ଜୁହାର ହବ 500। ଭାଇ, ଯେତେ ଥର ଜୁହାର ହବ ସେତେ 500।
ବାବାକୁ ଦେ, ବାବାକୁ।
ପଇସା ନେଲା, ପଳେଇଗଲା।
ଜୁହାର ହବ, ସିଏ ଫେର ଜୁହାର ହବ ଦେଖିବା।
ଏ ଧନ, ଏଇଠିକି ଆଣ।
ମୋ ଦରକାର ନାହିଁ, ମୋ ଦରକାର ନାହିଁ, ମୁଁ ଯେତେ ଜୁହାର
ଥରେ ପଇସା ଥରେ ଜୁହାର ହଉଛି, ଥରେ ପଇସା ଥରେ ଜୁହାର ହଉଛି। ମାମୁଁ କହିଲେ ଥରେ କେତେ ପଇସା?
ତା ଭଉଣୀ ଠିକ କହିଲା ଆମ
ମାମା ଦେ।
ମାମୁଁ କତି ଯା, ମାମୁଁ ପଇସା ବଣ୍ଟନ କରୁଛନ୍ତି।
ଏଇ ମାଇଁ ହାତରେ ସବୁ ଟଙ୍କା।
ତା 50 ଟଙ୍କା ଦେଲେ ହେଇଯିବ।
ଭାଇ କହୁଛନ୍ତି।
ମତେ ତୁ ଦେଇ ଆଇଲୁ ହାଁ, ତୁ ଜାଣିଲୁ ପଇସା ପାଇଯାଉଛି।
ଭାଇ କହୁଛନ୍ତି ତା ସହିତ କିଛି ଖାଉନି ତ 50 ଟଙ୍କା ଦେଇଦେଲେ ହବ। ଆଚ୍ଛା।
ଧନ।
ଖାଉଛି।
ଆଉ ନମନା।
ସେ ପଛପଟରେ ସେ କଣ ବସି
ସିଏ ଧନ ସାଙ୍ଗେ ସାଙ୍ଗେ ନେଇଯିବ।
ଦେ, ଦେନି।
ସେ ନେଇଯିବ।
ଦିଅ।
ସେ ଦବନି।
ସିଏ ଦବନି, ତା ବାପାଠୁ ଆହୁରି ସିଏ। ତା ବାପା ଯେତେବେଳେ କହିବେ,
ହଉ ଧନ, ଶୁଣ, ମଉସାକୁ ଦେଇଦିଅନି, ମଉସା ବାକି ଖାତାରେ ବାକି ସୁଝିଗଲା ଆମର।
ସିଏ କାଇଁ, ସିଏ ଦଉ। ଦେଖେ, ମୋ ଝିଅକୁ ମାଗିବ ନ ଦେ ସାଙ୍ଗେ ସାଙ୍ଗେ।
ଏଇ ସେ କାନ୍ଦିଲାଣି ଏଇ ଅନୁ।
ଦେଖ।
ହଁ।
ହଉ, ସିଏ ଟିକେ ବଢି ଯାଉ କି ଜାଣିନି ବୋଲି ଯା ମତେ କହିଦଉଛ।
ବାବା
ଦେନି।
ଧନ, ଇଜ୍ଜତ ରକ୍ଷା କର।
ଦେ।
ଇଜ୍ଜତ ରକ୍ଷାଟା କର।
ହେଲା ନା।
ବାବା ବେଜି ଦଉଛୁ ଧନ, ତୋର 30 ଟଙ୍କା ହେଇଯାଇଛି।
ବାପାର ଝିଅ ତୁ ତତେ କିଏ
ସବୁ ଆମେ ଦବୁ ତ, ଆମେ ଏବେ ଇଏରେ ଅଛୁ ନା।
ରୁନା ଦେଇଛି ମତେ 20 ଟଙ୍କା।
ପୁଡିଆ ହେଇଯିବ।
ହଉ, ଏତେ ନମ ନା, ଏତେ ନମ ମନ।
ଦିଅ।
ଦିଟା ପୁଡିଆ ହେଲେ ଦି ଦିନ।
ଭିଣେଇକି ଦିଅ 5 ଟଙ୍କା।
500 କଣ?
ଭିଣେଇ ମାନଙ୍କୁ ଦିଅ, ଭିଣେଇ ମାନେ।
5-10 ହଜାର।
ମୁଁ ଭିଣେଇକି ତମେ ଦେଲ, ମୁଁ ଭିଣେଇକି ତୁ ନେଇଛି।
ଆମକୁ 10 ଦେଲେ ଆମେ 20 ଦେବୁ।
ପଇସା ନାହିଁ।
ସେଇଟା ଅଲ୍ଟରନେଟ୍ କରିଦିଅ, କାହିଁ ଆଉ ଦବ?
ତ ତମେ
ତାକୁ 20 ଟଙ୍କା ଦେଇଦେ।
ହୁଁ। ନେଇଯାନି, ଆଉ ଜୁହାର ହଉନି। 20 ଟଙ୍କା ଗୋଟେ ଖୋପାଡ଼ି ଦେଲୁ।
ପଇସା ଫୋପାଡ଼ନ୍ତି ନାହିଁ, ନମ ନମ। କେତେ କହିଲେ?
ଭାଇ ଭାଇ, କେତେ ଟଙ୍କା ନବ?
ନାଇଁ, ତୁ ଗୋଟେ କାମ କରିବା, କାହିଁ ଇଏ ଅଦଳ ବଦଳ କରିବା, ମତେ ଦେଇଦେବି, ମୁଁ ତମକୁ ଦେବି।
ନା ନା, କିଏ କାହାକୁ କେତେ ଦବ କିଛି ନାହିଁ, ସେଇଠି ରଖିଦିଅ।
ମତେ ଦବନି, ମୁଁ ତମକୁ ହଁ। ଏ ତୁ କି ଜୁହାର ଶିଖାଉଛୁ?
ପାଣି ଉଠା କରିଦେଲାଣି।
ସେ ଭାବୁଛି ଜୁହାର ହେଲେ ପଇସା
ମାମୁଁ ଘରକୁ ଗଲେ ଜୁହାର ହବ। ସେ ବୁଝିছে ମାମୁଁ।
ସେ ଭାବିଲା ଜୁହାର ହେଲେ ପଇସା ମିଳୁଛି।
ଚାଲ ଚାଲ, ଆଗକୁ ବଢିଆ, ଆମେ କଥା କାହିଁକି।
ନହେଲେ ପୁଣି ତୋ ଆଡୁ ଆହୁରି କମ ନୋଟ ଅଛି। ଏ ଯେତେ ଆଗରେ ଆସିଛି ଏତେ ବଡ ନୋଟ ଦବୁ।
ରାଜାଙ୍କ ଗଲେ କୁଆଡେ? ରାଜା ବାପୁନୁ।
ବାପୁ ନହେଲେ
ଏଇ ସେ ଇଏ କଲାଣି ପଇସା ନେବା।
କଣ କେତେ ଦଉନ?
ଆଁ?
ନାଇଁ, ଏଇ ଜିନିଷଟା ରୂପା ଦବନି, ଏଇଟା ଭଲ।
ହଁ।
ସେ କାଳେ ପୁଣି ଆଉ ନାଇଁ ନାଇଁ,
ଠିକ ନା ଭାଇ? ଭାଇ ଠିକ।
ଏଇଠି ଜଣା ପଡିବ ଆଉ।
ହ୍ୟାଲୋ।
ଏଇଠି ଜଣା ପଡିବ।
ସିଏ କହୁଛି ହେ ମୋ ପଇସା।
ହୁଁ, କୋଉଠି ବେ?
ଚଲେଇ ତ ସେତେବେଳୁ ଖୁସି ହେଇଛି। କୋଉଟା ଦେଖି ଖୁସି ହେଲା।
କୋଉଠି?
ତା କାଗଜ ଖଣ୍ଡେ ଦେଇଦିଅ, ସେ ଚିରି ହବ, ସେ କହିଦିଅ, ତାର ଖୁସି ହେଇଯିବ।
ଆଁ?
କଣ ବାବା?
ତମେ କୋଉଠି କେମିତି ଦବନି?
20 ଟଙ୍କା ବା।
ସିଏ ଜାଣିଛି କି ନା।
ରାଜାଙ୍କୁ ପଳେଇଛନ୍ତି।
ମଲ୍ଲି ଖୁଡି ଅଛି।
5 ଟଙ୍କା ଦେ, ହଳ ଦେ, ମୁଁ ଦଉଛି।
ନା, ଆମେ କି ଶିଖିବୁ ନା ତମ ଯୋଗୁଁ।
ଶାଳୀ।
ଲୁଗା ବାନ୍ଧୁଛ।
ଶାଢୀ।
ଦେଖିଆ ତମେ ତମ ଶଳାକୁ କେତେ ଟଙ୍କା ଦଉଛ?
ବାସ୍ ବାସ୍।
ସେଥିଲାଗି ତ କହିଲି, ଆମେ ଦେଲା ପରେ ଆମେ ଶିଖିବୁ।
ହଉ, ତାହେଲେ ମୋର ଭାଇ ଡବଲ ହେଇଗଲା। ବଡ ଶଳା।
ତମର କମିଯିବ ଟୋଟାଲ 50 ଟଙ୍କା।
ରଖିଦେ ବାବା, ରଖିଦେ। ତାର ଇନକମ ନାହିଁ, ତାକୁ ଦେଲୁ। ତୋର ଇନକମ ଅଛି, ତତେ କାଇଁ
50 ଟଙ୍କା।
50 ଟଙ୍କା।
ହଉ, ଦିଅ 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 ଦିଅ। ଶାଢୀ କଲା କୁଆଡେ?
ଗୋଟେ ସୁନା କଟିଯିବ।
ସାଇ, ଷ୍ଟେଜ ଉପରକୁ ଆସ।
ଆ ଫଟାଫଟ ନହେଲେ ସେ ସବୁ କମିବ।
ଫ୍ରେଣ୍ଡ, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ମେଳନ ଖର୍ଚ୍ଚ ବର୍ତ୍ତମାନ ବଣ୍ଟା ଚାଲିଛି। ତ ସମସ୍ତେ ମେଳନକୁ ଯିବେ। ତ ଭାଇଙ୍କ ଉପରେ ସମସ୍ତଙ୍କ ଜୋର ଥାଏ, ସେଥିପାଇଁ ସବୁ ମତେ ସକାଳକୁ ରଖି ଦଉନାହାନ୍ତି, ମୋ ସହି ଦଉନାହାନ୍ତି ଖରାବେଳେ। ଏଇଟା 2 ନମ୍ବର ପଡିଛି ପଇସା।
ପଦାକୁ ବି ଯାଇପାରୁନୁ।
ଫାଷ୍ଟ ନମ୍ବର ଖାଇ ଦେଇଛନ୍ତି ନେଇକି।
ଧନକୁ ଜାଳି ପହରା ହେଉଛନ୍ତି।
ଆଉ ଶୁଣୁ, ପଇସା କଣ ଛୋଟ ନୋଟ ହେଇଯିବ ଫେରେ, ବଡ ନୋଟ କମିଯିବ।
ହଁ?
ଭାଇ, ମତେ ଦେଖ, ଏଇଟା ଦେଖିକି ପଚାରୁଛି, ଏଇଟା ନା ମୁଁ କଣ କହିବି ନା କୁହ।
ଭୁଲ ଏକାଥରେ ଚାରିଟା ଦେଇକି ଦେଖ।
ଏ ଭଗବାନ। ଶାଳୀ ବନ୍ଧୁ କରିବା ଧରି କମେଇ କମି।
ଏକାଥରେ ଚାରିଟା।
ଯଦି ନା ହେଲା ଭଲ।
ଗୋଟେ କଣ ଦଉଛୁ ମୋ ସାନ ଭଉଣୀଟା?
ହଁ, ଏଇଟା କଣ?
ଏଇ।
କଣ?
କମ୍ପ୍ଲେନ୍ ଏଇଟା, ଆଉ ଗୋଟେ।
ହଁ।
ମୁଁ ତତେ କୋଉ ଦଉନୁ।
ଆଉ
ଗଣା ହେଇକି ପଇସା ରଖା ହେଇଛି, ହଜିଯିବ ପଇସା।
ଇଏ ସବୁ ଆମର ସାନ କରନା।
ସାନ ହେଲେ ତୁ ଭାବୁ ଭଉଣୀ ମାନଙ୍କୁ ଦିଆ ହେଲେ ବୋଲି 500 ଟଙ୍କା, ଶାଳୀକି ଦେଲେ 1000 ଟଙ୍କା, କିଏ ମନ ଦୁଃଖ କରିବ? ଦେ ତାକୁ। ମୁଁ ବା ବଡ, ମୁଁ କହୁଛି ଦେଉନୁ।
ଏଇ ଶାଳୀକି ଅଧିକା ଦବା କଥା କହୁଛନ୍ତି। ମତେ କହିଲେ ହଁ, ଶାଳୀକି ଅଧିକା ଦବା କଥା।
ଖାଇ ଶୁଆ।
ସେ ଥାଉ, କିଛି କୁହନି କି। ସେ ଥାଉ, ଟୋଟାଲ କିଛି କହିବନି।
ଦେଖ ଏଠି ଦିଦି କଣ ଖାଲି ଜୁହାର ହେଲା ଲୋକ କାହାକୁ ଜୁହାର ହେଇଛି?
ମୁଁ ନା କାଲି ରାତିରେ 5000 ଦେଇଦେବି।
ରଖିଲେ ଦେଇଥିଲେ, ରଖି ଦେଇଥିଲେ କି?
ମୁଁ କହିଲି 5000 ନେ, ଯାହା ଖର୍ଚ୍ଚ ହବ, ଯାହା ବଞ୍ଚିବ ମତେ ଫେରେଇବୁ।
ଆପେ ଆପେ ଉଠି ପଡିଲା ଜୁହାର ହେଇକି, ଆପେ ଆପେ ଉଠି ପଡୁଛି। କଣ ମୁଁ ବଡ ବଡ, ମୁଁ କାହିଁକି?
କଟକରୁ ଆସିବୁନି କହୁଥିଲୁ।
ମୁଁ ବା ଦେବି ସାନ
ନା, କଟକରୁ ଆସିବୁନି, ଆସିବନି ବୋଲି କହୁଥିଲା, ପଇସା ଥିଲାନି
ବଡ ବଡ ମାନେ ବଡ ନୋଟ ଦବ, ସେ ସିଙ୍ଗିଲ।
ବାବୁ ବାବୁ ବାବୁ, କଥା ମାନନ୍ତି ବଡ ସାନ ନେ।
କାହିଁକି ଆଉ ବଡ ବଡ ତ ବଡ ବଡ ନୋଟ।
ମତେ ଦଉନ କେ, ତମେ ଦଉନ।
ଦେଖ, ବଦନାମ ନ ମୁଣ୍ଡିଆ ପାଇଁ ମୁଁ ଦେବିନି।
ହଁ।
ନଉନ।
ମୁଁ ବା ନେଇଛି।
ହଁ, ନଉନ।
ଏବେ ଠିଆ ହେଇଛି। ନୋ।
ଏ ଦେଖିନେଲା।
ଆଉ କିଏ ରହିଲା? ଚାଲ।
ଆମେ ରହିଲୁ ବା ହାତ ଦେଖ।
ବାବା।
ଆମେ ରହିଲୁ।
ଦେ ତାକୁ ସେ ପଇସାଟା ଦେ ତାକୁ।
ଆଉ ଧନ ରହିଲା, ମୁଁ ରହିଲି, ଧନୁ ଡାକି ପଇସା ବାଟିଲା ବେଳେ ତାକୁ ଖୁସି ହବ।
ଯାହା କହିବୁ ତତେ କିଣିକି ଦିଆଯିବ।
ଚାଲ, ମୋର ଅଛି ବା ମୋ ପାଖରେ ତୁ।
ଆମ ଲିଷ୍ଟ କାଟି ଦେଇଛୁ।
ତୁ ବସୁନୁ, ମୁଁ ତ ଦେବିନି।
ଦିଅ ଭାଇ।
ଦିଅ ରେ, 100 ଟଙ୍କା ନେ।
ସୁନା ମୁନା ଜିନିଷ ଦେଲା ଭଳିଆ କହିଲା। ମତେ ଲାଗିଲା କି ଗୋଟେ ଆବାଜ ହେଲା ଦିଆସିଲି ମାଇଲା ଭଳିଆ।
ନେ ନା ତାକୁ ଯୋଉ କାନ୍ଦିଅ ତମେ ଦେଇଦେ।
ଦେଇ ଦେଇଛନ୍ତି 5
ପୁଣି ଛୋଟ ଟଙ୍କାଟିଆ ଚଳୁନି।
ଚକୋଲେଟ ନା ଖାଇବି, ଚକୋଲେଟ।
ଝିଅଟାକୁ କଣ ଦେବି? ଝିଅଟାକୁ କଣ ଦେବି? ନା ତତେ ବି ଦେବି।
ମତେ ଦବା କଥା ଦେଇକି।
ତମକୁ ସମସ୍ତେ ଦବା, ତମେ କାହାକୁ ଦବ?
ଟୋଟାଲି।
ଆମେ ସମସ୍ତେ ନମ କରି ରଖିଲ।
ସମସ୍ତେ।
ମା, କେତେ ନମ।
ବୋଉ ତା କିଛି କହିବନି, ସେ ଜୁହାର ହଉଥିବ।
ହଉ, ତାପରେ ସରିଗଲା। ଏବେ ବୋଉ ବୋଉ ଏବେ ଆଣିବା ବାଟିଏ।
ଜୁହାର ହଉଥିଲା।
ବୋଉ ଏବେ ଜୁଇଁରେ।
ଆମର ବୋଉ ପାଖକୁ
ସଜାର ଦେଇଛି ଖାଲି।
ଦୁଇ ମାନେ ଦେବେ ଶାଶୁଙ୍କୁ ଏଥର।
ହଉ ଛାଡ଼, ବୋଉ ନେଇ ଆସି ମୁଁ ଚଣା ଉଖୁଡା ଖାଇବାକୁ ବସି।
ଚାଲ, ଆଉ କିଏ ଏ ଖୁସି ମା, ଡାକିଦବୁ ଲିଟିକି, ଲିଟିକି।
ତମେ କଣ କରୁଛ?
ହଁ।
ଖାଲି ଦିଦି ଡାକି ଦେଇକି ଆସିବୁ।
ମା ତ ଉଠବେ।
5 ଟଙ୍କା ଦେଲି ନା।
ତୁ ଦବ।
ଭାଉଜ ଦେଲା, ତାପରେ ଏବେ ସାଙ୍ଗରେ ଯିବ ଯାହା
ଚାଟ ମାଟ ଗୁପଚୁପ ମୁପଚୁପ ଭାଇ ଦବ ନା କଣ?
ଯାହା ଖାଇବ ପିଇବ।
ଭିଣେଇ ଭାଇ ସବୁ ଦେବ।
ଯାହା କରିବ
କିଣା କିଣି କରିବ।
ସବୁ ଭିଣ ଭାଇ ଦେବ।
ସେ ପଇସାଟା ପଇସା।
ଆଉ ଶାଳୀ ମାନେ ଯାହା କିଣିବେ ଭିଣେଇ ଦେବେ।
ଦେଲା।
ଆଁ?
ଶାଳୀ ମାନେ ଯାହା କିଣିବେ ଭିଣେଇ ଦେବେ।
ମୁଁ ବା ମାମୁନି କଥା ବୁଝି ସକାଳେ ସେ ଖାଲି
କଣ 20 ଟଙ୍କା ଦେଇ ଗୋଟେ ଚାଟ ଖାଇଲେ ଆଉ ଗୋଟେ।
ମୁଁ ତ ତତେ କହିଛି ସବୁ।
ନା, ତମେ ଶୁଣ, ତମେ ଛୋଟ ଛୁଆ ଗୁଡା ପଇସା ନେଲେ ଖର୍ଚ୍ଚ କରିପାରିବନି।
ମୋର
ଯାହା ଚଣା ମଟର ଆଉ ଚାଟ ଗୁପଚୁପ ଚାଉମିନ ଯାହା ଖାଇବ ମୁଁ ଦେବି।
କଣ କହିଲା?
ଚାଲ।
କଣ କହିଲା?
ଟୋଟାଲି କିଛି କୁହା କୁହି ନାହିଁ। ଯାହାର ଯୋଉଟା ଇଚ୍ଛା, ଭାଇ ମୁଁ ଏଇଟା ଖାଇଥାନ୍ତି, ବାସ୍ ଖାଇବା। ମନା କରୁଛନ୍ତି, ମନା କି କରୁନା।
ସେଇଭଳିଆ ଆଇସ୍କ୍ରିମ ଆଇସ୍କ୍ରିମ ଯାହା ଖାଇବ।
ହଁ, ଭାଇ।
କିନ୍ତୁ ଆଣିପାରିବନି।
ଭାଇ କହୁଛନ୍ତି ଯାହା ଖାଇପାରିବ।
ଆଣିପାରିବନି।
ଭାଇ, ଆମେ ସବୁ ଦୋକାନରୁ, ତମେ ସବୁ ଦୋକାନରୁ ପୁରା କିଣିବୁ ଆମେ।
ହୁଁ ହୁଁ।
ଏ ମାଉନା ଆଇଲେ। ନା ନା, ମାଉନା ନିଦରୁ ଉଠିକି ଆଇଲେ।
ଖାଇବାଟା କମ। ମାଉନା ଆଇଛି।
ମୁଁ ନିଦ ପାଉଛି ଚାହିଁଲିଣି ପାଇଁ ଶୋଇକି ଡାଇରେକ୍ଟ ପ୍ୟାଣ୍ଟ, ମୁଁ ଭାବିଲି ତ ଭୋରୁ ସକାଳ ହେଇଛି, ପ୍ୟାଣ୍ଟ ଡ୍ରେସ୍ ଧୋଇକି ସ୍କୁଲ ବାହାରିଲି।
ଇଏ ମାଉନ।
ତାର ପରୀକ୍ଷା ଚାଲିଛି, ଛାନିଆ ଉଠିକି ସ୍କୁଲ ଡ୍ରେସ୍ ପିନ୍ଧିଲାଣି।
ଚ ବା ମା କଣ?
ସେ ଆଗେ 200 ଟଙ୍କା ତା ଭିତରୁ କଣ ଖର୍ଚ୍ଚ?
ନା କଣ?
କଣ ମ୍ୟାଚିଂ?
ହଁ।
କଲର ସହିତ ଡ୍ରେସ୍ ସହିତ।
ହଁ?
ଏଇ।
ଗଲେ ଗଲେ ଗଲେ।
ଚାଲ ଯିବା।
ମା
ପୁଅ ଆସିବା ପୂର୍ବରୁ ନୂଆ ମା ଖୁଡି ସବୁ ବଣ୍ଟନ କରିଦେବେ।
ହେଇସାରିଲାଣି।
ଫାଷ୍ଟ ମା, ତାପରେ ଖୁଡି, ତାପରେ ନୂଆ ସବୁ ଆଣିଦେବେ।
ସେ ଆଗ ପଇସା ସେ ସରୁ ସରୁ ଆସୁ।
ଆମ ଭାଗ୍ୟରେ କହିଁ।
ତମେ ଦବ ନା ଆଉ।
ଏଇଠି ଠାକୁର।
ବା ମା ବସ।
ତୁମର ଭାଗ ନାହିଁ।
ଚାଲ ଆମେ ଯିବା ତାହେଲେ ସେ।
ଆମେ ଭାଇ ପଳଉଛୁ ଆଁ?
ହଁ।
ଆସ।
କୁଆଡ଼େ ଲୋ?
ଧନ।
ମୋର ପଇସା କଣ ହବ?
ଖେଳନା ଫେଳନା କିଣିକି ଆଣିବୁ, କଣ ଖାଇବୁ?
ତୁ ମୋ ମାମୁଁ ସାଙ୍ଗରେ ଯିବୁ, ମୋର ପଇସା
ଭାଇ, ତୋର କେତେ? 500 ମତେ ଦେଲାନି।
ତୋ କଥା ମୁଁ ବୁଝିବି, ତୁ ଆଉ କଣ ମାଗୁଛୁ? ମୁଁ
ଧନ କଣ
ତୋ କଥା
ପିଇସା ପିଇସି ମା ଅଛନ୍ତି ବା।
କଣ ସବୁ କିଣିକି ଆଣିଲେ ନଣନ୍ଦ ମାନେ ଯାଇକି? ହଁ, ଏ ଚୁଡ଼ି ଫୁଡ଼ି ପନିର ଫନିର କଣ ସବୁ ନେଇକି ଆଇଲେଣି?
ଜେଜେମା।
କଣ କି ମନେ ମନେ ନା, ମୁଁ ନେମିନି ତ ନେମିନି ବାବା ପିଣ୍ଟୁ ଦ।
ଜେଜେମା।
ଇଏ ସବୁ କଣ?
ଜେଜେମା।
ସବୁ କଲା ଆଇଲା ବେଳକୁ ଜେଜେମା ନି ଦିନେ ଯିବନି କି ଆସିବନି, ଆଇଲା ବେଳକୁ ପଇସା ନେ ତ ପଇସା ନ ନେଇଯା ତ। ଆଇଲା ବେଳକୁ ବୁଢ଼ୀ ମାନେ।
ଦେଖୁଛୁ ତ ଯୋଉ ପରିସ୍ଥିତି ବର୍ତ୍ତମାନ ସମୟ।
ପରିସ୍ଥିତି କର, ଆମେ ବୁଢ଼ୀଆଡ଼ା ମରତେ ହେଲୁଣି, ଦିନେ ନାତି ବୋଲି କହିବେନି ଯେ ମୁଁ ଯାଆନି ଦେଖିବା ବୁଢ଼ୀଆଡ଼ା କଣ କରୁଛନ୍ତି।
ବାହାର କଣ କରୁଛ? ବାହାର କଣ ନେଇଯାଇନି ହଉ ବା କୁଆଡେ ଯିବ ନା କଣ କରିବ? କଣ ଖାଇବୁ? କଣ ନେଇ ଆସିବ?
ଖାଇବି କଣ?
କଣ କହୁଛୁ?
କାଲି ଟିକେ ଯିବି ଆସିଲି ନା କାଇଁ କଷ୍ଟ ହେଲା। ଇଏ ଆସିକି କହିବୁ 12 ନିଦ ହବନି, ନିଦ ହବନି। କ'ଣ ଦବ ନିଦ ବଟେ କରି ଦବ ସମସ୍ତେ ରାଜି।
ହୁଁ ହୁଁ ହୁଁ
ତାହେଲେ କ'ଣ ଚିନ୍ତା କରି ଦବ ଗୋଟେ? ସେ ହୋମିଓପାଥିର କହିଥିଲି ଟ୍ୟୁବ୍ ଅଛି, ସେ ଆଣିଦେଲା, ଭଲ। ସେ ନିଦ ପାଇଁ କ'ଣ କହିବି, କ'ଣ କରିବି?
ଜେଜେ। ଖର୍ଚ୍ଚ, ସମସ୍ତଙ୍କର ଖର୍ଚ୍ଚ ଦିଆହବ, ତମକୁ ବି ଖର୍ଚ୍ଚ ଦିଆହବ।
ମୁଁ ଖର୍ଚ୍ଚ କ'ଣ କରିବି?
ଖର୍ଚ୍ଚଟା ଏଇଆ ଯେ ଜେଜେଙ୍କର ବି ତାଙ୍କର ନାତି ନାତୁଣୀ ଛୋଟ ଛୋଟ ଅଛନ୍ତି ଆହୁରି, ସେମାନେ ବି ତାଙ୍କର ଅଣନାତି ପଣନାତି ଆଉଛନ୍ତି, ତାଙ୍କ ହାତରେ ବି ସେମାନେ ବି ପଇସା ପତ୍ର ଦଉଛନ୍ତି। ତ ଏଇ ମାଧ୍ୟମରେ ସେ ପଇସା ଘୁରିବ ଖାଲି। ତ ସିଏ ତ ଆଉ କୋଉଠି ଯାଇକି ଆଣୁନାହାନ୍ତି କି ଇନକମ୍ କରୁନାହାନ୍ତି। ତ ଏଇ ପଇସା ଦେଲେ ବି ସିଏ କାହାକୁ 50 ଟଙ୍କା 100 ଟଙ୍କା ବି ଦେଇପାରିବେ ନା କଣ? ଆମେ ତ ସବୁ ତ ଆଣିକି ମୁଁ ତୋତେ ମ୍ୟାନେଜର ଦେମି, ଆଉ କଣ ନା କଣ? ଆଉ ତ ଯାହା ଦରକାର ତ ଦିଆ ହଉଛି ଏଇଟା।
ବାପୁନି ଅଛ ନା ଜେଜେ?
ବାପୁନୁ ଶୁଣ, ଏଇ। ହୁଁ। ବାह ବାह ବାହ ବାହ ବାହ, କୁଆଡ଼େ ଗଲେ ବାବା?
ମମି ଆରମ୍ଭ ଯାଇଛି, ବାବା ଯାଇଛନ୍ତି।
100 ଟଙ୍କା କହୁଥିଲା।
ମନ ଦୁଃଖ ନେଲା କଣ? ଆଉ ବଜେଟ କମିଗଲା କଣ ଏ ବର୍ଷ? ସେଇଆ ନା? ଆଁ? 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 ଭାବିଛି।
ଅଦି ମୁଁ ଚେଞ୍ଜ କରିକି ଦଉଛି। 10 ଟଙ୍କା ଅଛି ନା?
ହେଇଗଲେ ଭଲ ହେଲା।
ଏବେ ଏଇ ଲୋକଟି ବାକି ଅଛନ୍ତି।
ମୋର କଣ ହବ?
ତମେ ପାନ ପୁଡିଆ କଣ ଖାଇବ?
ପାନ ଅଭ୍ୟାସ ନାହିଁ।
ପୁଡିଆ ଅଭ୍ୟାସ ବି ନାହିଁ।
ଯୋଉ ଯାତ୍ରା ଫାତ୍ରା ହେଲା ତାକୁ ଟିକଟ ଫିକଟ କାଟିକି ଦେଖିଥାନ୍ତୁ।
ତମେ ଥଣ୍ଡା ଫଣ୍ଡା ଚକୋଲେଟ ଫକଲେଟ
ଯାହାନି ମେନଲ ଖର୍ଚ୍ଚଟା ଦିଆଯିବ। ଏଟା ମିଳିଗଲା ମେନଲ ଖର୍ଚ୍ଚ। ମୋର କାଇଁ? ଚାଲ ସଞ୍ଜୟ, ତମର କଣ ମିଶିକି ପାର୍ଟି? ଆଁ, ଦେଖନ୍ତୁ, ବର୍ତ୍ତମାନ ନଣନ୍ଦ ମାନେ ଚୁଡ଼ି ଆଣିଛନ୍ତି କିଣିକି ଭାଉଜଙ୍କ ପାଇଁ। ଦେଖନ୍ତୁ।
ଭାଉଜ ନଣନ୍ଦ।
ଯାଇଥିଲେ ମେଳନ ପଦା, ବର୍ତ୍ତମାନ ବୁଲିକି ଆସିଛନ୍ତି, ଚୁଡ଼ି ନେଇକି ଆସିଛନ୍ତି। ବାह, ଖୋଲା ଚାଲିଛି ବର୍ତ୍ତମାନ ପୁଟୁଳି। ସେଠି ନଣନ୍ଦ ଭାଉଜ ତାଙ୍କର ଯେମିତି ଚାଲିଛି, ୟାଙ୍କର ସେମିତି ଚାଲିଛି। ଓକେ, ଦେଖନ୍ତୁ, ବର୍ତ୍ତମାନ ମେଳନ ଖର୍ଚ୍ଚ ପାଇ ସମସ୍ତେ ବର୍ତ୍ତମାନ ବାହାରିଲେ ମେଳନ ବୁଲି। ଏ ରାନୁ ଝିଅ କୁଆଡ଼େ ଗଲା?
ରାନୁ ଝିଅ।
ରାନୁ ଅଛି ନା? ସମସ୍ତଙ୍କୁ ନେଇଛି ତିନିଟି ମାମୁଁ।
ଇଏ କିଏ? ଇଏ କିଏ?
ଇଏ କିଏ?
ମାମୁଁ ଯାଉଛି ଫାଙ୍କା କରିଦେଇକି ଆସିବ। I.
ସମସ୍ତଙ୍କ ସାଙ୍ଗରେ ଯା ଖୁସି ତୁ।
ଖୁସି।
ଆସୁଛୁ।
ନିଜେ ଉଠେଇ।
ଚାଲ, ଯାଉଛୁ, ଯ ମେଳନ ବୁଲିକି ଆସିବ।
ଯାଉଛୁ, ରୋଷେଇବାସ କରି ରଖିଦିଅ।
ଭାଇ, ତମେ ବା ଖାଇବା ଟେଣ୍ଡରଟା ନେଇଥିଲ?
ହଁ।
ଆସୁନ।
ହଁ, ତମେ ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ବାହାରିଲେ ମେଳନ ଏବେ। ଚାଲନ୍ତୁ, ଆମେ ବି ଯିବା।